ଏବେ ଏବେ ଦଶମ ଫଳକୁ ନେଇ ଏକ ଆସିଲା ବହୁତ ହି ବଡ଼ ଅପଡେଟ୍। ସମସ୍ତେ ଅପେକ୍ଷା କରି କହିଛନ୍ତି, କେବେ ବାହାରିବ ଦଶମ ପରୀକ୍ଷା ଫଳ। କ'ଣ ଆସିଛି ଅପଡେଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆଗ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିଦେବେ। ସମସ୍ତେ ଅପେକ୍ଷା କରି ବସିଥିଲେ ଏହି ମେ ମାସର ଦ୍ୱିତୀୟ ସପ୍ତାହ ତଥା ଦଶମ ପରୀକ୍ଷା ଫଳ ପ୍ରକାଶ ହୋଇଯିବ ବୋଲି, କିନ୍ତୁ ବିଳମ୍ବ ହେତୁ ଦଶମ ପରୀକ୍ଷା ଫଳ ମେ ମାସର ଦ୍ୱିତୀୟ ସପ୍ତାହରେ ପ୍ରକାଶ। ପରିବର୍ତ୍ତେ ସିବିଏସ୍ଇ ପ୍ୟାଟର୍ନ ପିଲାଙ୍କର ଅଲରେଡ଼ି ଦଶମ ରିଜଲ୍ଟ ପ୍ରକାଶ ପାଇ ସାରିଲାଣି। ତେବେ ବହୁତ ସାରା ଲୋକଙ୍କର କମେଣ୍ଟସ୍ ମଧ୍ୟ ଆସୁଛି ଆଉ କିଛି କିଛି ନୂଆ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି, ଯାହାକି କେବେ ବାହାରିବ ଦଶମ ପରୀକ୍ଷା ଫଳ। କିନ୍ତୁ ଏ ନେଇ ହେଲାଣି ବି ପର୍ଯ୍ୟନ୍ତ ହେଲାଣି କୌଣସି କନଫର୍ମ ଡେଟ୍ ଆସିପାରୁନି ଯେ ଏହି ଡେଟ୍ରେ ଦଶମ ପରୀକ୍ଷା ଫଳ ବାହାରିବ। ମାନେ ଆପଣ କହିବେ, ଭାଇ, ତୁ ତ କନଫର୍ମ ଡେଟ୍ ଜାଣିନୁ, ଭିଡ଼ିଓ ବନାଉଛୁ କ'ଣ ପାଇଁ? ଦେଖନ୍ତୁ, ବହୁତ ସାରା କମେଣ୍ଟ ବି ମୋତେ ମିଳୁଛି ଯେ ଭାଇ, ଆପଣ ଭିଡ଼ିଓ ବନାନ୍ତୁ। ତ ଯାହା ବି ନୂଆ ଅପଡେଟ୍ ଆସୁଛି, ମୁଁ ଆପଣଙ୍କର ପାଇଁ ଜଣାଇକି ଆଣୁଛି। ତ ସେଥିପାଇଁ ଆଜିର ଏ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ବନେଇକି ଆଣିଛି, ଯାହାକି ଏବେ ଯେଉଁ ଅପଡେଟ୍ ଅନୁସାରେ ସୂଚନା ମିଳିଛି, ଦଶମ ପରୀକ୍ଷା ଫଳକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ମେ ମାସ ଶେଷ ଆଡ଼କୁ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରାଇବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ କରିଛି। ଆପଣ ଏଠୁ ଏ ସୂଚନା ପାଇ ପାରୁଥିବେ, ଯାହାକି ଦଶମ ପରୀକ୍ଷା ଫଳ କେବେ ବାହାରିବ ଏ ନେଇ ସୂଚନା ଆସୁଛି, ଯାହାକି ଚଳିତ ମାସର ଚତୁର୍ଥ ସପ୍ତାହ ସୁଦ୍ଧା, ଏଇ ମେ ମାସର ଶେଷ ସୁଦ୍ଧା ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ମେ ମାସ କହିବାକୁ ଗଲେ ଯଦି ଆପଣ ଦେଖିବେ, 26ରୁ 30 ତାରିଖ ମଧ୍ୟରେ ଆସିପାରେ ବୋଲି ଲାଗୁଛି। କିନ୍ତୁ ତ ଦେଖାଯାଉ କ'ଣ ଆସୁଛି। ଅପଡେଟ୍ ଅନୁସାରେ କୁହାଯାଉଛି, ଏହି ଦଶମ ପରୀକ୍ଷା ଫଳ ମେ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ଆସିପାରେ।